ସାରା ଜୀବନ ତମ ପାଖେ ଋଣୀ ହେଇ ରହିଗଲି।
ଛି, ସେମିତି କଣ କହୁଛ? ତମେ ପରା ମୋର ସ୍ୱାମୀ, ତମର ସେବା କରିବା ମୋର କର୍ତ୍ତବ୍ୟ। ତା ଛଡ଼ା ତମେ ମୋର ଇହକାଳ ପରକାଳର ଦେବତା। ଇଏ ତ ମୁଁ ମୋ କର୍ତ୍ତବ୍ୟ କରୁଛି, ମୁଁ ପୁଣ୍ୟ ଅର୍ଜନ କରୁଛି। ତମେ ସେମିତି କାହିଁ କହୁଛ?
ଜାଣିଲ ରାନୀ, ତମେ ଏ ନାରୀ ସମାଜ ପାଇଁ ଗୋଟେ ଆଦର୍ଶ ପାଲଟି ଗଲ। ସ୍ୱାମୀ ହେଇ ମୁଁ ତମକୁ କିଛି କରିପାରିଲି ନା, ତମକୁ ସୁଖରେ ରଖିପାରିଲି ନା, ମୁଁ ତମକୁ କେବେ ଶାନ୍ତିରେ ରଖିପାରିଲି।
ଛି, କିଏ କହିଲା ମୁଁ ଖୁସିରେ ନାହିଁ ବୋଲି? ଏ ଦେଖ, ତମେ ମୋ ପାଖରେ ଅଛ ବୋଲି ଏପର୍ଯ୍ୟନ୍ତ ମତେ ଦୁଃଖ ବି ସ୍ପର୍ଶ କରିପାରିନି।
ରାନୀ,
ଛାଡ଼ ସେ କଥା, ଚାଲିଲ ମେଡିସିନ ଖାଇବ।
ରାନୀ,
ତୁ କେତେବେଳେ ଆସିଲୁ?
ଏଇ 2 ଦିନ ଆସିଲି, ଭାଇ ଭାଉଜକୁ ଦେଖା କଲି। ଭାବିଲି ସାବିତ୍ରୀ ଓଷାଟା ମୋ ଗେଲି ଭଉଣୀ ପାଇଁ ସାବିତ୍ରୀ ଭାରଟା ନ ନେଲେ ଭାରି ମନ ଊଣା କରିବ। ନାକ କାନ୍ଦୁଲିଟା ପରା ଏଇ ନେଲୁ। ଆରେ ନିର୍ମଳ, ତମର କଣ ହେଇଛି?
କିଛି ନାହିଁ ଭାଇ, ଏଇ ମୋ ଶୈତାନ ବାପା ପାଇଁ ଆଜି ମୋର ଏ ଅବସ୍ଥା। ତମେ କିନ୍ତୁ ବ୍ୟସ୍ତ ହବନି, ମୁଁ ଅଳ୍ପ ଦିନ ଭଲ ହେଇଯିବି। କାହିଁକି ନା ରାନୀ ଭଳିଆ ସ୍ତ୍ରୀ ତା ପାଖରେ ଅଛି, ତାର କେ ଅବସ୍ଥା କେବେ ହେଇପାରିବନି।
ଆରେ ରାନୀ, ତୁ ନିର୍ମଳକୁ ନେଇ ମୋ ସାଥିରେ ଆମ ଘରକୁ ଚାଲିଆ, ତୋର ଏଠି କିଛି ଅସୁବିଧା ନାହିଁ।
ଛି ଭାଇ, ସେମିତି କଣ କହୁଛୁ? ତା ଝିଅ ପାଇଁ ତା ଶାଶୁଘର ହଉଛି ଶ୍ରୀମନ୍ଦିର। ତା ଛଡ଼ା ଶାଶୁଘରକୁ ଯାଇ ମୁଁ ଯଦି ବାପ ଘରେ ରହିବି, ମତେ କଣ ଭଲ ଲାଗିବ?
ନାଇଁ ଭାଇ, ଆମେ ଏଇଠି ରହିବୁ। ଏଇଠି ରହି ଆମେ ସଂଘର୍ଷ କରି ଆମର ହକକୁ ଆମେ ନିହାତି ନବୁ। ତମେ ବ୍ୟସ୍ତ ହୁଅନି, ତମେ ଆରାମସେ ରୁହ।
ଆରେ, ତମେ କେତେବେଳେ ଆସିଲ? ଭାଉଜ, ଆରେ ଭାଉଜ, ମୁଁ ଦେଖୁଛି ତମର କିଏ ଇ ବୁଦ୍ଧି। ଆଁ? ତମର କି ବୁଦ୍ଧି କହିଲ? ତମେ ଆଙ୍କୁ ଏଇଠି ଛିଡା କରିଛ, ଘର ଭିତରକୁ ଡାକିନ।
ଏ ଖାଲରେ ପଡିଯାଇଛି।
ଆରେ, ମତେ ତ ଖବର ଦେଇ ପାରିଥାନ୍ତ, ମୁଁ ଆସିଥାନ୍ତି।
ଖାଲ ଖାଲ।
ହେଲେ ମୁଁ ଆଙ୍କୁ କୋଉ ଲେଖା କରିବି ଜାଣିପାରୁନି।
ଏ ଖାଲରେ ପଡିଗଲା।
ଦେଢଶୁର ଲେଖା କରିବି ନା ଭାଉଜର ଭାଇ? ନା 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 ନା, ସେ ଦେଢଶୁର ଲେଖା କରି ହାତେ ଲୋକର ଓଢ଼ଣା ଦେଇ ଆକୁ ମୁଁ ପାରିବିନି। ହଁ, ମୁଁ ହଉଛି ଭାଉଜର ଭାଇ ଲେଖା ଦେବି।
ନା, ମୁଁ ମୋ ମର୍ଯ୍ୟାଦାକୁ ରକ୍ଷା କରିବାକୁ ପଡିବ। ସବୁ ପରେ ବେ ତମେ ମୋ ସାନ ଭାଇ ସିତୁର ସ୍ତ୍ରୀ।
ହଁ, ତମେ ଯାହା ଲେଖା କର, ମୋର ସେଥିରେ ଯାଏ ଆସେ କିଛି ନାହିଁ। କଣ ତମେ ଏଇଠୁ ଏଇଠୁ ଚାଲିଯିବ? ଭାଉଜ, କଣ ତାଙ୍କୁ ଭିତରକୁ ଡାକି ଚର୍ଚ୍ଚା କରିବ ନା କଣ?
ନା, ମୋ ରାନୀକି ଦେଖା କରିବାକୁ ଆସିଥିଲି, ରାନୀ ସହିତ ଦେଖା ହେଇଗଲା, ମୁଁ ଏବେ ଚାଲି ଯାଉଛି।
କଣ ରାନୀ ତମର ସବୁ କିଛି? ସିତୁ କଣ ତମର କେହି ନୁହନ୍ତି? ସେ ମନେ ମନେ ବାହା ହେଇ ଯାଇଥିଲେ ବୋଲି ତମେ କଣ ତାଙ୍କୁ ଦେଖା କରିବାକୁ ଆସିଥିଲ?
ନା, ସେମିତି କିଛି ନୁହେଁ।
ଓହୋ, ବୁଝିଗଲି। ସିତୁ ଆସିଲେ ତମେ ତାଙ୍କୁ ଦେଖା କରିକି ଯିବ, ଏଇ କଥା କହୁଛ ତ?
ହଁ, ଆଉ କେବେ ଆସିଲେ ସିତୁ ସହିତ ଦେଖା କରିବି।
ହଁ। ନା ନା, ସିତୁ ସହିତ ତ ଦେଖା କରିବ। ତମେ ଚାଲ ଘରେ ଚାହା ଜଳଖିଆ ଖାଇକି ପଛରେ ସିତୁ ଆସିଲେ ଦେଖା କରି ଯିବ। ଆସ ଘର ଭିତରକୁ ଆସ।
ହେଇ, ମତେ ତମ କଥାଟା ଭଲ ଲାଗୁନି। ମୋ ଭାଇ ମୂର୍ଖ ହୁଣ୍ଡାଟେ ଯଦି।
ମୁଁ ବି ବିଶ୍ୱାସ କରିପାରୁନି, ଏମିତି କିଏ ଏମିତି ବଦଳିଗଲା ସିଏ।
ଚାଲ, ଆମେ ଭିତରକୁ ଯିବା।
ହଁ ହଁ, ଚାଲ ଚାଲ।